କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଜନ୍ମଦିବସ ଅବସରରେ ତାଳଚେର ବଲଣ୍ଡାସ୍ଥିତ ଜଗନ୍ନାଥ କଳାକେନ୍ଦ୍ରଠାରେ ଏକ ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ପବିତ୍ର ମୋହନ ଜନକଲ୍ୟାଣ ପରିଷଦ ତରଫରୁ ଏହି ଶିବିର ଅନୁଷ୍ଠିତ ହୋଇଛି। ଏହି ରକ୍ତଦାନ ଶିବିରରେ 133 ୟୁନିଟ୍ ରକ୍ତ ସଂଗ୍ରହ କରାଗଲା। ଏହା ବ୍ୟତୀତ ଆଜି ବିଜେପି ନେତା ଶ୍ରୀ ମନୋଜ ପ୍ରଧାନଙ୍କ ନେତୃତ୍ୱରେ ସମସ୍ତ ବିଜେପି କର୍ମୀମାନେ ତାଳଚେରର ଅଧିଷ୍ଠାତ୍ରୀ ଦେବୀ ମା ହିଙ୍ଗୁଳାଙ୍କ ପୀଠରେ ତାଳଚେର ମାଟିର ସୁପୁତ୍ର ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କ ନାମରେ ଦୀପ ପ୍ରଜ୍ୱଳିତ କରି ମାଙ୍କ ପାଖରେ ତାଙ୍କର ଦୀର୍ଘାୟୁ କାମନା କରିଥିଲେ।
ବରପୁତ୍ର ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଆଜି ଜନ୍ମଦିନ। ସେହି ଜନ୍ମଦିନକୁ ଏବଂ ତାଙ୍କର ଉତ୍ତରୋତ୍ତର କାମନା କରିବା ପାଇଁ ଆଜି ପବିତ୍ର ମୋହନ ଜନକଲ୍ୟାଣ ସମିତି ତରଫରୁ ଏଠାରେ ପ୍ରଥମେ ମା ହିଙ୍ଗୁଳାଙ୍କଠାରେ ପ୍ରଦୀପ ପ୍ରଜ୍ୱଳନ କରାଗଲା ଏବଂ କଳାକେନ୍ଦ୍ରଠାରେ ଗୋଟିଏ ମେଗା ବ୍ଲଡ଼ ଡୋନେସନ୍ କ୍ୟାମ୍ପ ମଧ୍ୟ ଅନୁଷ୍ଠିତ ହୋଇଛି। କାରଣ ତାଳଚେର ମାଟିର ଯିଏ ପ୍ରକୃତ କାମ କରୁଛି ଓ ତାଳଚେର ମାଟିର ବରପୁତ୍ରକୁ ଯଦି ଆମେ ମନେ ନ ପକାଇବା ବା ତାଙ୍କ ଜନ୍ମଦିନକୁ ପାଳନ ନ କରିବା, ତାହେଲେ ଏଇଟା ତାଳଚେର ପାଇଁ ଗୋଟେ ଭୁଲ ହେଇଯିବ। ତେଣୁ ତାଳଚେର ପବିତ୍ର ମୋହନ ଜନକଲ୍ୟାଣ ପରିଷଦ ତରଫରୁ ଆଜି ଏ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି।
ଆଗେଇ ନେବାରେ ଯେଉଁ ବିଭାଗ ମୁଖ୍ୟ ଦାୟିତ୍ୱ ନିଏ, ସେଇ ଶିକ୍ଷା ବିଭାଗର ମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ଏଇ ତାଳଚେର ମାଟିର ସୁପୁତ୍ର। ଆଜି ତାଙ୍କର ଜନ୍ମଦିନ। ଆଜି ଦିନରେ ସେଇ ମାଟିରେ ଜନ୍ମଲାଭ କରିଥିଲେ। ଆଜି ଏ ମାଟିକୁ ନେଇ ତାଙ୍କ ଯେଉଁ ଗୌରବ ଅର୍ଜନ କରିଛନ୍ତି ଆମ ପାଇଁ, ତାଙ୍କର ଜନ୍ମଦିନରେ ତାଙ୍କର କେମିତି ଦୀର୍ଘ ନିରାମୟ ଜୀବନ, ଦୀର୍ଘାୟୁ ଜୀବନଯାପନ ହେବ, ତାଙ୍କର କେମିତି ଉନ୍ନତି ହେବ, ଆମେ ଆଜି ତାଳଚେରବାସୀ, ଯେହେତୁ ଏ ତାଳଚେର ମାଟିର ସେ ସୁପୁତ୍ର ଆଜି ସମାଜକୁ ଦିଗ୍ଦର୍ଶନ ଦେବାରେ ସହାୟକ ହେଇଛନ୍ତି, ଆଜି ଭାରତ ସରକାରର ମାନ୍ୟବର ମନ୍ତ୍ରୀ ସେ, ତାଙ୍କୁ ଦୀର୍ଘାୟୁ କରିବା ପାଇଁ, ତାଙ୍କର ଉତ୍ତର ଉନ୍ନତ କାମନା କରିବା ପାଇଁ, ମା ହିଙ୍ଗୁଳା ତାଙ୍କୁ ଘଣ୍ଟ ଘୋଡ଼େଇ ରଖିବା ପାଇଁ ଆଜି ଆମେ ଏଠି ତାଳଚେରବାସୀ ସାମୂହିକ ପ୍ରାର୍ଥନା କରି ତାଙ୍କର ନିରାମୟ ଜୀବନ କାମନା କରୁଛୁ।
ଆମର ତାଳଚେର ମାଟିର ସୁପୁତ୍ର ଶ୍ରୀଯୁକ୍ତ ମାନ୍ୟବର ମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କର ଆଜି ଜନ୍ମଦିନ। ଆଜି ଆମେ ତାଳଚେରବାସୀଙ୍କ ତରଫରୁ ତାଙ୍କର ଜନ୍ମଦିନ ଆମେ ପାଳନ କରୁଛେ। ଏଥିରେ ଆମର ତାଙ୍କର ଆବାହକ ଅଛନ୍ତି ମାନସ ରଞ୍ଜନ ଆଚାର୍ଯ୍ୟ ଏବଂ ଆମର ଭାଇ ମନୋଜ କୁମାର ପ୍ରଧାନ। ତାଙ୍କ ନେତୃତ୍ୱରେ ଆଜି ତାଳଚେର ସମସ୍ତ ପୁରପଲ୍ଲୀରୁ ସମସ୍ତେ ଆସି ତାଙ୍କର ଜନ୍ମଦିନ ପାଳନ କରୁଛେ ମା ହିଙ୍ଗୁଳାଙ୍କ ପୀଠରେ।
ତାଳଚେରରୁ ଉତ୍ତମ ଦାସଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।